ବିଜେପୁର ବ୍ୟାଟେଲରେ ଆଜି ବିଧିବଦ୍ଧ ଭାବେ ପ୍ରାର୍ଥୀ ଉତାରିବ ବିଜେପି। ପ୍ରାର୍ଥୀପତ୍ର ଦାଖଲ କରିବେ ଅଶୋକ ପାଣିଗ୍ରାହୀ। ପଦ୍ମପୁରରେ ବ୍ୟାପକ ପୋଲିସ ବ୍ୟବସ୍ଥା। କୁନ୍ଦୁଲି ଘଟଣାର ସରଜମିନ ତଦନ୍ତ କରିବ ବିଜେପି। ସରୋଜ ପାଣ୍ଡେଙ୍କ ନେତୃତ୍ୱରେ ଆଜି ଗ୍ରାଉଣ୍ଡ ଜିରୋକୁ ଯାଉଛି କେନ୍ଦ୍ରୀୟ ଟିମ୍। ତଦନ୍ତ ପରେ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅମିତ ଶାହାଙ୍କୁ ଦେବ ରିପୋର୍ଟ। ମୁଖ୍ୟମନ୍ତ୍ରୀଙ୍କ ସଭା ମଞ୍ଚକୁ ଅଣ୍ଡାମାଡ଼ ଘଟଣା। ଅଭିଯୁକ୍ତ ମହିଳାଙ୍କ ବିରୋଧରେ ହତ୍ୟା ଉଦ୍ୟମ ମାମଲା ରୁଜୁ। ଅପରାଧ ଷଡ଼ଯନ୍ତ୍ର ମାମଲାରେ ମହିଳାଙ୍କ ସ୍ୱାମୀ ଗିରଫ। ସରକାରଙ୍କ ଉପରେ ବର୍ଷିଲା ବିଜେପି। ଓଡ଼ିଶାର ସୀମାନ୍ତ ଗାଁକୁ ନେଇ ଛାଡୁନି ଆନ୍ଧ୍ରର ଲୋଭ। କବ୍ଜାରେ କୋରାପୁଟର ରାୟପାଡ଼ ଓ ଗଜପତିର ଖୁଡ଼ିଗୁଡ଼ି। ସବୁ ମୌଳିକ ସୁବିଧା ଦେଇ ଓଡ଼ିଆଙ୍କୁ ପ୍ରଲୋଭିତ କରୁଛି ଆନ୍ଧ୍ର। ଏବଂ ଡରବାନ ହାତେଇଲା ଟିମ୍ ଇଣ୍ଡିଆ। ଦକ୍ଷିଣ ଆଫ୍ରିକା ବିପକ୍ଷ ପ୍ରଥମ ଦିନିକିଆରେ ବିରାଟ ବାହିନୀର ସହଜ ବିଜୟ। କ୍ୟାପ୍ଟେନ୍ ଭାବେ 11ଟି ଶତକ ହାସଲ କରି କୋହଲିଙ୍କ ରେକର୍ଡ।